ବନ୍ଧୁଗଣ ନମସ୍କାର। ମୁଁ ଜ୍ଞାନରଞ୍ଜନ ପାଢ଼ୀ ପ୍ରଗତି ପଥେ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏ ହେଉଛି ମୋର ଓଡ଼ିଆ ବ୍ୟାକରଣ ସଂକ୍ଷେପରେ ଭାଗ 8, ଯାହା ମୁଁ ଆପଣମାନଙ୍କୁ 1ରୁ 7ଟି ଅଲରେଡ଼ି ଦେଇସାରିଛି। ଏହା ହେଉଛି ମୋର ଅଷ୍ଟମ ଭାଗ, ଯାହା ମୁଁ ବ୍ୟାକରଣକୁ ଅତି ସଂକ୍ଷେପରେ ବର୍ଣ୍ଣନା କରିଛି, ଯାହା ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଉପଯୋଗୀ ଏବଂ ଏହା ବିଶେଷ କରି ଓଡ଼ିଆ PG entrance exam ପାଇଁ ମଧ୍ୟ ଉପଯୋଗୀ। ଏହା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଫଣ୍ଡାମେଣ୍ଟାଲ ନଲେଜକୁ କ୍ଲିଅର କରିବ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଏବେ ଆମେ ଆମର ଗ୍ରାମାରର ପର୍ଯ୍ୟାୟକୁ ଆରମ୍ଭ କରିବା। ଏହି ଭାଗ 8ରେ ମୁଁ 351ରୁ 400 ଯାଏ କ୍ୱେଶ୍ଚେନ୍, 50ଟି କ୍ୱେଶ୍ଚେନ୍ ଆଲୋଚନା କରୁଛି। ପ୍ରତ୍ୟେକ କ୍ୱେଶ୍ଚେନ୍ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ବନ୍ଧୁଗଣ, ଏ ହେଉଛି ମୋର 351 କ୍ୱେଶ୍ଚେନ୍ ନମ୍ବର। ଚକ୍ରକେଳି ଛନ୍ଦ କାହାକୁ କୁହାଯାଏ? ବନ୍ଧୁଗଣ, ଯେ ଚକ୍ରକେଳି ଛନ୍ଦ କାହାକୁ କୁହାଯାଏ? ମୁଁ ଆପଣଙ୍କୁ କହିଛି, ଛନ୍ଦ ହେଉଛି ପଦ୍ୟ ବା କବିତା ରଚନାରେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ଛନ୍ଦ କହିବା। ତେଣୁ ଛନ୍ଦକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି। ତେଣୁ ଚକ୍ରକେଳି ଛନ୍ଦ କାହାକୁ କହିବା? ଯେ ଚକ୍ରକେଳି ଛନ୍ଦର ଦୁଇ ପାଦରେ ଏକ ପଦ ହୁଏ। ଆମକୁ ମନେ ରଖିବାକୁ ପଡ଼ିବ ଯେ ଦୁଇ ପାଦରେ ଏକ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 11। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ନା 11। ଏହାର କେଉଁ ଅକ୍ଷର ଉପରେ? ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ସଂକ୍ଷେପରେ ଆମକୁ ଚକ୍ରକେଳି ଛନ୍ଦ ମନେ ରଖିବାକୁ ପଡ଼ିଲା। ଦୁଇ ପାଦରେ ଏକ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା 12, ଏହାର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତାପରେ ଆମେ ଯିବା ଆପଣଙ୍କର କଳହଂସ କେଦାର। କଳହଂସ କେଦାର ଯେ ଏହାର ଚାରି ପାଦରେ ଏକ ପଦ ହୁଏ। ଏହାର ଚାରି ପାଦରେ ଏକ ପଦ ହୁଏ। ପ୍ରଥମ ପାଦର ଅନ୍ତ୍ୟବର୍ଣ୍ଣ ସହ ଦ୍ୱିତୀୟ ପାଦର ଅନ୍ତ୍ୟବର୍ଣ୍ଣର, ତୃତୀୟ ପାଦର ପ୍ରାନ୍ତବର୍ଣ୍ଣ ସହ ଚତୁର୍ଥ ପାଦର ପ୍ରାନ୍ତବର୍ଣ୍ଣର ମେଳର ଥାଏ। ପ୍ରତ୍ୟେକ ପାଦର ସପ୍ତମ ଓ ଶେଷ ଅକ୍ଷର ଉପରେ କ'ଣ ହେବ ନା ଯତିପାତ ହୁଏ। ଏ ହେଉଛି କଳହଂସ କେଦାର ଛନ୍ଦ। ଆଉ ଥରେ କହିଦେଉଛି, ଚାରି ପାଦରେ ଏକ ପଦ ହୁଏ। ପ୍ରଥମ ପାଦର ପ୍ରାନ୍ତବର୍ଣ୍ଣ ସହ ଦ୍ୱିତୀୟ ପାଦର ପ୍ରାନ୍ତବର୍ଣ୍ଣର ବର୍ଣ୍ଣର, ତୃତୀୟ ପାଦର ପ୍ରାନ୍ତବର୍ଣ୍ଣ ସହ ଚତୁର୍ଥ ପାଦର ପ୍ରାନ୍ତବର୍ଣ୍ଣର ମେଳନ ହୋଇଥାଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି, ପ୍ରତ୍ୟେକ ପାଦର ସପ୍ତମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। କ୍ଲିଅର? ତାପରେ ଯିବା ଆମେ 353, ଯେ ଆମର ଶଙ୍କରାଭରଣ ଛନ୍ଦ। ଏହାର ଲକ୍ଷଣ ମୁଁ କହିଦେଉଛି। ପ୍ରତ୍ୟେକ ପଦ ଚାରି ପାଦ ବିଶିଷ୍ଟ। ପ୍ରଥମ ଓ ଦ୍ୱିତୀୟ ଚତୁର୍ଥ ପାଦର 14 ଅକ୍ଷର, ତୃତୀୟ ପାଦ 8 ଅକ୍ଷର। ପ୍ରଥମ ପାଦର ପ୍ରାନ୍ତବର୍ଣ୍ଣ ସହ ଦ୍ୱିତୀୟ ପାଦର ପ୍ରାନ୍ତବର୍ଣ୍ଣର, ତୃତୀୟ ପାଦର ପ୍ରାନ୍ତବର୍ଣ୍ଣ ସହ ଚତୁର୍ଥ ପାଦର ପ୍ରାନ୍ତବର୍ଣ୍ଣର ମେଳ ଥାଏ। ତୃତୀୟ ପାଦର ଶେଷ ଅକ୍ଷର ଉପରେ ଓ ଅନ୍ୟ ପଦମାନଙ୍କର ଅଷ୍ଟମ, ଏକାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ମୁଁ ଶଙ୍କରାଭରଣ ଛନ୍ଦକୁ ଆପଣମାନଙ୍କୁ ଏଇଠି କହିଦେଉଛି ଯେ ଏହାର ପ୍ରତ୍ୟେକ ପଦ ଚାରି ପାଦ ବିଶିଷ୍ଟ। ପ୍ରଥମ ଓ ଦ୍ୱିତୀୟ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 14, ଆଉ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ଏହାର ପ୍ରଥମ ପାଦର ପ୍ରାନ୍ତବର୍ଣ୍ଣ ସହ ଦ୍ୱିତୀୟ ପାଦର ପ୍ରାନ୍ତବର୍ଣ୍ଣର ଓ ତୃତୀୟ ପାଦର ପ୍ରାନ୍ତବର୍ଣ୍ଣ ସହ ଚତୁର୍ଥ ପାଦର ପ୍ରାନ୍ତବର୍ଣ୍ଣର ମେଳ ଥାଏ। ତୃତୀୟ ପାଦର ଶେଷ ଅକ୍ଷର ଉପରେ ଓ ଅନ୍ୟ ପଦମାନଙ୍କର ଅଷ୍ଟମ ଓ ଏକାଦଶ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଇଏ ଆପଣଙ୍କର ଶଙ୍କରାଭରଣ। ତାପରେ ଆମେ ଯିବା ଆଷାଢ଼ ଶୁକ୍ଳ। ଏହାର ପ୍ରତ୍ୟେକ ପଦରେ 6ଟି ପାଦ ଥାଏ। ଏ ଅଲଗା ହେଲା, 6ଟି ପାଦ ଥାଏ। କେବଳ ପଞ୍ଚମ ପାଦଟି 6 ଅକ୍ଷର ବିଶିଷ୍ଟ।
କେଉଁ ପାଦଟି? କେବଳ ପଞ୍ଚମ ପାଦଟି ହେଉଛି 6 ଅକ୍ଷର ବିଶିଷ୍ଟ। ପଞ୍ଚମ ପାଦର ତୃତୀୟ ଓ ଷଷ୍ଠ ଅକ୍ଷର ବିଶିଷ୍ଟ ହୋଇଥାଏ। ଅନ୍ୟ ପଦମାନଙ୍କର ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହାର ପ୍ରଥମ ଦୁଇ ପାଦର ଶେଷ ଅକ୍ଷର, ଦ୍ୱିତୀୟ ଦୁଇ ପାଦର ଶେଷ ଅକ୍ଷର ଓ ତୃତୀୟ ଦୁଇ ପାଦର ଶେଷ ଅକ୍ଷର ପରସ୍ପର ମେଳ ଥାଏ। ଏ ହେଉଛି ଆପଣଙ୍କର ଆଷାଢ଼ ଶୁକ୍ଳ। କ୍ୱେଶ୍ଚନ୍ ନମ୍ବର 355, ଚୋଖୀ ଛନ୍ଦ କାହାକୁ କୁହାଯାଏ? ଏହାର ମନେ ରଖିବାକୁ ପଡ଼ିବ, ଏହାର ଚାରି ପାଦରେ ଗୋଟେ ପଦ ହୁଏ। ପ୍ରଥମ ଦୁଇଟି ପାଦ 29 ଅକ୍ଷର। ପ୍ରଥମ ଦୁଇଟି ପାଦ ହେଉଛି 29, 29 ଅକ୍ଷର ଏବଂ ତୃତୀୟ ପାଦ ହେଉଛି 9 ଅକ୍ଷର ବିଶିଷ୍ଟ। ଚତୁର୍ଥ ପାଦ 13 ଅକ୍ଷର ବିଶିଷ୍ଟ ହୋଇଥାଏ। ଏହାର ପ୍ରଥମ ଓ ଦ୍ୱିତୀୟ ପାଦରେ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ ଓ ଷୋଡ଼ଶ, ଚତୁର୍ବିଂଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ମନେ ରଖିବାକୁ ହେବ, ଶେଷ ତୃତୀୟ ପାଦର ଷଷ୍ଠ ଓ ଶେଷ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ମୁଁ ଆଉ ଥରେ କହିଦେଉଛି, ଏହାର ଚାରି ପାଦରେ ଏକ ପଦ ହୁଏ। ପ୍ରଥମ ଦୁଇଟି ପାଦର ଅକ୍ଷର ସଂଖ୍ୟା ହେଉଛି 29, ତୃତୀୟ ପାଦ 9 ଅକ୍ଷର, ଚତୁର୍ଥ ପାଦ 13 ଅକ୍ଷର। ଏହାର ପ୍ରଥମ ଓ ଦ୍ୱିତୀୟ ପାଦର ଷଷ୍ଠ, ଅଷ୍ଟମ ଓ ଚତୁର୍ଦ୍ଦଶ, ଷୋଡ଼ଶ, ଷୋଡ଼ଶ ଓ ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତୃତୀୟ ପାଦର ଷଷ୍ଠ, ଶେଷ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। କ୍ୱେଶ୍ଚନ୍ ନମ୍ବର 356, ଯେ ଦାଣ୍ଡିବୃତ୍ତ ବା ଛନ୍ଦ କାହାକୁ କହିବା? ଏହାର ଲକ୍ଷଣ ମୁଁ କହିଦେଉଛି। ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଯେହେତୁ ଏହା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ଏହାକୁ ଗାନ କଲାବେଳେ ଗାୟକ କୌଣସି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଏ ନାହିଁ। ଗାୟକ ତାର ସୁବିଧା ଅନୁସାରେ ସେ ବିଶ୍ରାମ ନିଏ। ତେଣୁ ଦାଣ୍ଡିବୃତ୍ତରେ ସାରଳା ଦାସ ତାଙ୍କର ମହାଭାରତ ରଚନା କରିଛନ୍ତି। ଏହାର କୌଣସି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହୁଏ ନାହିଁ କି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ମଧ୍ୟ ସମାନ ନୁହେଁ। ଏହା ହେଉଛି ଦାଣ୍ଡିବୃତ୍ତ। ଓଡ଼ିଆ ଦାଣ୍ଡିବୃତ୍ତ ବା ଛନ୍ଦର ଜନକ କିଏ? ଆମକୁ ମନେ ରଖିବାକୁ ହୋଇବ, ସାରଳା ଦାସ ହେଉଛନ୍ତି ଓଡ଼ିଆ ଦାଣ୍ଡିବୃତ୍ତର ଜନକ। ସାରଳା ଦାସ ତାଙ୍କ ମହାଭାରତ କେଉଁ ଛନ୍ଦରେ ଲେଖିଛନ୍ତି ନା ଏଇ ଦାଣ୍ଡିବୃତ୍ତ ବା ଛନ୍ଦରେ ଲେଖିଛନ୍ତି। ଛନ୍ଦ ଆଉ ବୃତ୍ତ ମାନେ ମନେ ରଖିବାକୁ ପଡ଼ିବ, ଦୁଇଟି ଯାକ ସମାନ ଜିନିଷ। ବୃତ୍ତ ସଂସ୍କୃତରେ କୁହାଯାଏ ବୃତ୍ତ। ବୃତ୍ତ is equal to ଛନ୍ଦ is equal to metre. ଇଂରାଜୀରେ ତାକୁ ମିଟର ବୋଲି କହନ୍ତି, ସଂସ୍କୃତରେ ତାକୁ ବୃତ୍ତ ବୋଲି କହନ୍ତି, ଓଡ଼ିଆରେ ତାକୁ ଛନ୍ଦ ବୋଲି କହନ୍ତି। କ୍ୱେଶ୍ଚନ୍ ନମ୍ବର 359, ଅଳଙ୍କାର କାହାକୁ କହିବା? ଯେ ଯାହା ବାକ୍ୟର ସରି ଯାହା ସାହିତ୍ୟର ସୌନ୍ଦର୍ଯ୍ୟ ବଢ଼ାଏ, ତାକୁ ଆମେ ଅଳଙ୍କାର ବୋଲି କହିବା। କାବ୍ୟରେ ବ୍ୟବହୃତ ଶବ୍ଦ ବା ଧ୍ୱନି ଏବଂ ଅର୍ଥ ଭାବର ଶୋଭାବର୍ଦ୍ଧନ ଓ ଚମତ୍କାରିତା ସମ୍ପାଦନ କରୁଥିବା ଅସ୍ଥିର ଧର୍ମ ବିଶେଷକୁ ଅଳଙ୍କାର କୁହାଯାଏ। କାବ୍ୟରେ ବ୍ୟବହୃତ ଶବ୍ଦ ଏବଂ ଅର୍ଥ ଶୋଭାବର୍ଦ୍ଧକ ବର୍ଦ୍ଧନ ଓ ଚମତ୍କାରିତା ସମ୍ପାଦନ କରୁଥିବା ଅସ୍ଥିର ଧର୍ମ ବିଶେଷକୁ ଅଳଙ୍କାର କୁହାଯାଏ। ଅଳଙ୍କାର ହେଉଛି କାବ୍ୟର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଯେମିତି ଉପେନ୍ଦ୍ର ଭଞ୍ଜ ଆମର ଶ୍ରେଷ୍ଠ ଆଳଙ୍କାରିକ, ତାଙ୍କର ପ୍ରତ୍ୟେକ କାବ୍ୟ ଅଳଙ୍କାରରେ ପରିପୂର୍ଣ୍ଣ। ଆପଣ ତାଙ୍କର ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ଆଉ ଆପଣଙ୍କର ବୈଦେଶ ବିଳାସ, ଯେତେ ଯେତେ କାବ୍ୟ ସେ ଲେଖିଛନ୍ତି, ସବୁ କାବ୍ୟରେ ତାଙ୍କର ଅଳଙ୍କାରଟା ମୁଖ୍ୟ। ତେଣୁ ଆମକୁ ଯେପରି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟକୁ ବୁଝିବାକୁ ହେଲେ ତାଙ୍କରି ଡିକ୍ସନାରୀ ବ୍ୟବହାର କରିବାକୁ ପଡ଼େ। ତେଣୁ ଅଳଙ୍କାର ମୁଖ୍ୟତଃ ହେଉଛି କାବ୍ୟର ଶୋଭା ବର୍ଦ୍ଧନ କରିଥାଏ। ଯେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଜାଣିବା 360, ଯେ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଠି ଉତ୍ତର ବୋଧେ ଓମିଟ୍ ହେଇଛି। ଅଳଙ୍କାରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 261, ଦୁଇ ପ୍ରକାର ଅଳଙ୍କାରର ନାମ କ'ଣ? ଗୋଟିଏ ନାମ ହେଲା ଶବ୍ଦାଳଙ୍କାର, ଅନ୍ୟଟି ହେଲା ଅର୍ଥାଳଙ୍କାର। ତେଣୁ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଶବ୍ଦାଳଙ୍କାର ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। କ୍ୱେଶ୍ଚନ୍ ନମ୍ବର 262, ଯେ ଶବ୍ଦାଳଙ୍କାର କାହାକୁ କୁହାଯାଏ?
ଯାହାଦ୍ୱାରା, ମନେ ରଖିବାକୁ ପଡ଼ିବ ଆମକୁ, ଯାହାଦ୍ୱାରା ବାକ୍ୟରେ ବ୍ୟବହୃତ ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଯାହାଦ୍ୱାରା କାବ୍ୟରେ ବ୍ୟବହୃତ ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ ଆମେ ଶବ୍ଦାଳଙ୍କାର କହନ୍ତି। ସେଭଳିଆ ଅର୍ଥାଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା କାବ୍ୟରେ ବ୍ୟବହୃତ ଶବ୍ଦର ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ଶବ୍ଦାଳଙ୍କାର ହେଲା ଯାହା ଶବ୍ଦର ଶୋଭାବର୍ଦ୍ଧନ କରିବ, ଅର୍ଥାଳଙ୍କାର ଯାହା ହେଉଛି ଅର୍ଥକୁ ରମଣୀୟ ଆଉ ଚିତ୍ତାକର୍ଷକ କରିଥିବ, ତାହାକୁ ଆମେ ଅର୍ଥାଳଙ୍କାର କହିବା। ତ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ଅର୍ଥାଳଙ୍କାର। ତେଣୁ ଶବ୍ଦାଳଙ୍କାର ଶବ୍ଦର ବିଶେଷତ୍ୱ ପ୍ରକାଶ କରିଲା ବେଳେ ଅର୍ଥାଳଙ୍କାର ଅର୍ଥର ବିଶେଷତ୍ୱ ପ୍ରକାଶ କରିବ। କ୍ୱେଶ୍ଚନ୍ ନମ୍ବର 364 ଯେ ଅଳଙ୍କାର ସମ୍ପ୍ରଦାୟର ପୃଷ୍ଠପୋଷକ କିଏ? ଯେ ଅଳଙ୍କାରର ସମ୍ପ୍ରଦାୟର ପୃଷ୍ଠପୋଷକ ହେଲେ ଆଚାର୍ଯ୍ୟ ଭାମହ। ମନେ ରଖିବାକୁ ପଡ଼ିବ, ଆଚାର୍ଯ୍ୟ ଭାମହ। କାହାକୁ କାବ୍ୟର ଆତ୍ମା ବୋଲି କୁହାଯାଏ? ନା, ମନେ ରଖିବାକୁ ପଡ଼ିବ, ଏଇଟା ଭଲ କଥାଟେ ଯେ ଅଳଙ୍କାରକୁ କାବ୍ୟର ଆତ୍ମା ବୋଲି କୁହାଯାଏ। କାହାକୁ ନା ଅଳଙ୍କାରକୁ। ସାହିତ୍ୟକୁ ସରସ ସୁନ୍ଦର କରିବା ପାଇଁ କ'ଣ ବ୍ୟବହାର ହୁଏ? ନା ସାହିତ୍ୟକୁ ସରସ ସୁନ୍ଦର କରିବା ପାଇଁ ରୀତି, ଗୁଣ ଓ ଅଳଙ୍କାର ବ୍ୟବହାର। ତିନିଟା ଜିନିଷ, ସାହିତ୍ୟକୁ ସରସ ସୁନ୍ଦର କରିବା ପାଇଁ ରୀତି, ଗୁଣ ଓ ଅଳଙ୍କାର ବ୍ୟବହାର କରାଯାଏ। କାହାକୁ କାବ୍ୟର ଅସ୍ଥିର ଧର୍ମ କୁହାଯାଏ? ନା ଅଳଙ୍କାରକୁ କାବ୍ୟର ଅସ୍ଥିର ଧର୍ମ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 300 କ୍ୱେଶ୍ଚନ୍ ନମ୍ବର 368 ଯିବା ଯେ 368 ଯେ କେଉଁ ଅଳଙ୍କାର ଶବ୍ଦାଳଙ୍କାର ଅନ୍ତର୍ଭୁକ୍ତ? ଆମକୁ ମନେ ରଖିବାକୁ ପଡ଼ିବ ଯେ କେଉଁ ଅଳଙ୍କାରକୁ ଆମେ ଶବ୍ଦାଳଙ୍କାର ବିଶେଷ ଅନ୍ତର୍ଭୁକ୍ତ କରିବା। ଏକ, ଅନୁପ୍ରାସ, ଯମକ ଆଉ ଶ୍ଳେଷ। ଅନୁପ୍ରାସ, ଯମକ ଆଉ ଶ୍ଳେଷ ଇଏ ହେଉଛନ୍ତି କ'ଣ ନା ଶବ୍ଦାଳଙ୍କାର ଅନ୍ତର୍ଭୁକ୍ତ। ଅର୍ଥାଳଙ୍କାର କାହାକୁ କହିବା? ଯେ ଉପମା, ଉତ୍ପ୍ରେକ୍ଷା, ରୂପକ। ଉପମା, ଉତ୍ପ୍ରେକ୍ଷା, ରୂପକ ଏ ହେଉଛନ୍ତି ଅର୍ଥାଳଙ୍କାର। ଶବ୍ଦାଳଙ୍କାରର ଲକ୍ଷଣ କ'ଣ? ଶବ୍ଦର ଚମତ୍କାରିତା ସୃଷ୍ଟି କରିବା। ଶବ୍ଦର ଚମତ୍କାରିତା ସୃଷ୍ଟି କରିବା ହେଲା ଶବ୍ଦାଳଙ୍କାରର ଲକ୍ଷ୍ୟ। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 371 ଯେ ଅର୍ଥାଳଙ୍କାରର ଲକ୍ଷ୍ୟ କ'ଣ? ଯେ ଅର୍ଥାଳଙ୍କାରର ଲକ୍ଷ୍ୟ ହେଲା ଅର୍ଥର ଚମତ୍କାରିତା ସୃଷ୍ଟି କରିବ। ଅର୍ଥାଳଙ୍କାରର କ'ଣ ହେଲା ନା ଅର୍ଥର ଚମତ୍କାରିତା ସୃଷ୍ଟି କରିବା। କ୍ୱେଶ୍ଚନ୍ ନମ୍ବର 372 ଯେ ଅନୁପ୍ରାସ ଅଳଙ୍କାର କାହାକୁ କହିବା? ଯେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କହିବା। ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତିକି, ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତିକି ଅନୁପ୍ରାସ ଅଳଙ୍କାର ବୋଲି କହିବା। ଯେ କ୍ୱେଶ୍ଚନ୍ ନମ୍ବର 373, ଅନୁପ୍ରାସ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅନୁପ୍ରାସ ଅଳଙ୍କାରକୁ ଆମେ 5 ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ ନା 5 ଭାଗରେ ବିଭକ୍ତ କରିଛନ୍ତି। ଏଇ 5 ପ୍ରକାର ଅନୁପ୍ରାସ ଅଳଙ୍କାରର ନାମ କ'ଣ ଆମକୁ ଗୋଟିଏ ଗୋଟିଏ ଜାଣିବାକୁ ପଡ଼ିବ। ଗୋଟେ ହେଉଛି କ'ଣ ଆପଣଙ୍କର ଯେ ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଅତ୍ୟାନୁପ୍ରାସ ଓ ଲତ୍ୟାନୁପ୍ରାସ। ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଅତ୍ୟାନୁପ୍ରାସ ଓ ଲତ୍ୟାନୁପ୍ରାସ। ତେଣୁ ଆମେ ଅନୁପ୍ରାସ ଅଳଙ୍କାରକୁ 5 ଭାଗରେ ବିଭକ୍ତ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 375 ଯେ ଛେକାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ରଚନାରେ ଆମକୁ ମନେ ରଖିପାରିବ, ରଚନାରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ଥାଇ, ରଚନାରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ଥାଇ ପର୍ଯ୍ୟାୟକ୍ରମେ ପୁନଃ ପୁନଃ ଆବୃତ୍ତି ହେଲେ ଛେକାନୁପ୍ରାସ ଅଳଙ୍କାର କୁହାଯାଏ। ରଚନାରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ଥାଇ ପର୍ଯ୍ୟାୟକ୍ରମେ ପୁନଃ ପୁନଃ ଆବୃତ୍ତି ହେଲେ ତାହାକୁ ଛେକାନୁପ୍ରାସ ଅଳଙ୍କାର କୁହାଯାଏ। ଯେ ବୃତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ନା ଆପଣଙ୍କର ଯେଉଁଠାରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ କ୍ରମରହିତ ଭାବରେ ହେଉ କିମ୍ବା ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହେଲେ ତାକୁ ବୃତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଆଉ ଥରେ କହିଦେଉଛୁ, ବୃତ୍ୟାନୁପ୍ରାସ ଅଳଙ୍କାର ଯେଉଁଠାରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ କ୍ରମରହିତ ଭାବରେ ହେଉ କିମ୍ବା ପର୍ଯ୍ୟାୟକ୍ରମରେ ହେଉ କିମ୍ବା ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହେଲେ ତାକୁ ଆମେ ବୃତ୍ୟାନୁପ୍ରାସ ଅଳଙ୍କାର ବୋଲି କହିବା। କ୍ୱେଶ୍ଚନ୍ ନମ୍ବର 377, ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କାହାକୁ କହିବା? ଯେ ଶ୍ରୁତ୍ୟାନୁପ୍ରାସ ସାଧାରଣତଃ ତାଳୁ, ଦନ୍ତ୍ୟ, ମୂର୍ଦ୍ଧା, ଓଷ୍ଠ, ଓଷ୍ଠ ନୁହେଁ ଓଷ୍ଠ୍ୟ ଇତ୍ୟାଦି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ପୁନଃ ଆବୃତ୍ତି ହେଲେ ତାକୁ ଶ୍ରୁତ୍ୟାନୁ ଅଳଙ୍କାର କୁହାଯାଏ। ଆଉ ଥରେ କହିଦେଉଛି, ସାଧାରଣତଃ ତାଳୁ, ଦନ୍ତ୍ୟ, ମୂର୍ଦ୍ଧା, ଓଷ୍ଠ ଇତ୍ୟାଦି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ପୁନଃ ପୁନଃ ଆବୃତ୍ତି ହେଲେ ତାହାକୁ ଆମେ ଶ୍ରୁତ୍ୟାନୁପ୍ରାସ ବୋଲି କହିବା, ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ବୋଲି କହିବା। ଅତ୍ୟାନୁପ୍ରାସ ଯେ କ୍ୱେଶ୍ଚନ୍ ନମ୍ବର 378, ଯେ ଅତ୍ୟାନୁପ୍ରାସ ଅଳଙ୍କାର କାହାକୁ କହିବା? ଯେଉଁଠାରେ ପାଦର ଶେଷ ବା ଅନ୍ତ୍ୟବର୍ଣ୍ଣ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି ହୋଇଥାଏ, ସେଠାରେ ଅତ୍ୟାନୁପ୍ରାସ ଅଳଙ୍କାର ହୁଏ। ଆଉ ଥରେ କହିଦେଉଛି, ଅତ୍ୟାନୁପ୍ରାସ ଅଳଙ୍କାର ଯେଉଁଠାରେ ପାଦର ଶେଷ ବା ଅନ୍ତ୍ୟବର୍ଣ୍ଣ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି ହୋଇଥାଏ, ସେଠାରେ ଅତ୍ୟାନୁପ୍ରାସ ଅଳଙ୍କାର ହୁଏ। କ୍ଲିଅର? ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 379, ଲତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଯେ ଯେଉଁଠାରେ ଶବ୍ଦ ଏବଂ ଅର୍ଥ ଉଭୟଙ୍କର ପୁନରୁକ୍ତି ହେବା ସତ୍ତ୍ୱେ ଯଦି ସେମାନଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଅନୁଭୂତ ହୁଏ, ତେବେ ସେଠାରେ ଲତ୍ୟାନୁପ୍ରାସ ଅଳଙ୍କାର ହୁଏ। ଆମକୁ ଆଉ ଥରେ ମନେ କହିଦେଉଛି, ଯେଉଁଠାରେ ଶବ୍ଦ ଏବଂ ଅର୍ଥ ଉଭୟଙ୍କର ପୁନରୁକ୍ତି ହେବା ସତ୍ତ୍ୱେ ଯଦି ସେମାନଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଅନୁଭୂତ ହୁଏ, ସେଠାରେ ଲତ୍ୟାନୁପ୍ରାସ ଅଳଙ୍କାର ହୁଏ। ତାପରେ ଆମେ ଦେଖିବା ଯମକ ଅଳଙ୍କାର କାହାକୁ କହିବା। ଏଟା ଇମ୍ପୋର୍ଟାଣ୍ଟ କଥା। ବିଭିନ୍ନ ବା ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦମାନଙ୍କର ପୁନରାବୃତ୍ତି ହେଲେ ଯମକ ଅଳଙ୍କାର ହୁଏ। ଯେ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦମାନଙ୍କର ପୁନରାବୃତ୍ତି ହେଲେ ଯମକ ଅଳଙ୍କାର ହୁଏ। ଏହିସବୁ ଅଳଙ୍କାର ଲେଖିବାରେ ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଶ୍ରେଷ୍ଠ ଆଳଙ୍କାରିକ। ଯମକ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ଯମକ ଅଳଙ୍କାରକୁ ଆମେ 5 ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ? ଆମେ ତାକୁ 5 ଭାଗରେ ବିଭକ୍ତ କରିଛନ୍ତି। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 382, ଯେ ଯମକ ଅଳଙ୍କାର ଗୁଡ଼ିକର ନାମ ଲେଖ। ଯମକ ଅଳଙ୍କାର କିଏ କିଏ? ଆଦ୍ୟ ଯମକ, ସରି, ଯେ ଯମକ ଅଳଙ୍କାରକୁ ଯେଉଁ 5 ଭାଗରେ ବିଭକ୍ତ କଲେ ତାର ନାମ ଯେ ଆମେ ଲେଖିବା ବର୍ତ୍ତମାନ ଜାଣିବା। ଆଦ୍ୟ ଯମକ, ମଧ୍ୟ ଯମକ, ଅନ୍ତ୍ୟ ଯମକ, ମାଳ ଯମକ, ସର୍ବଯମକ। ତେଣୁ ଯମକ ଅଳଙ୍କାରକୁ ଆମେ 5 ଭାଗରେ ବିଭକ୍ତ କରିଦେଲେ: ଆଦ୍ୟ ଯମକ, ମଧ୍ୟ ଯମକ, ଅନ୍ତ୍ୟ ଯମକ, ମାଳ ଯମକ, ସର୍ବଯମକ। କ୍ୱେଶ୍ଚନ୍ ନମ୍ବର 383, ଆଦ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ? ଯେ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ପାଦର ଆଦ୍ୟରେ ଏକାଧିକ ଥର ବ୍ୟବହାର ହେଲେ ତାକୁ ଆମେ ଆଦ୍ୟ ଯମକ କୁହାଯାଏ। ଆଦ୍ୟର ଅର୍ଥ ହେଉଛି ଆରମ୍ଭ। ଯଦି ଭିନ୍ନାର୍ଥବୋଧକ ଏକ ଶବ୍ଦ ପାଦର ଆଦ୍ୟରେ ଏକାଧିକ ଥର ବ୍ୟବହୃତ ହୁଏ, ତେବେ ତାକୁ ଆମେ ଆଦ୍ୟ ଯମକ କହିବା, ଯାହାର ଲେଖକ ମଧ୍ୟ ବିଶେଷ ଭାବରେ ଆମେ ଉପେନ୍ଦ୍ର ଭଞ୍ଜକୁ ଏଠି ଉଦାହରଣରେ ଆଣିପାରିବା। କ୍ୱେଶ୍ଚନ୍ ନମ୍ବର 384, ମଧ୍ୟ ଯମକ ଅଳଙ୍କାର କାହାକୁ କହିବା? ଯେ ମଧ୍ୟ ଯମକ ଅଳଙ୍କାର କହିବା ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ପାଦର ମଧ୍ୟରେ ଏକାଧିକ ଥର ବ୍ୟବହାର ହେଲେ, ପାଦର ମଧ୍ୟରେ ଏକାଧିକ ଥର ବ୍ୟବହାର ହେଲେ ଆମେ ତାକୁ କ'ଣ କହିବା ନା ମଧ୍ୟ ଯମକ କହିବା। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ପାଦର ମଧ୍ୟରେ ଏକାଧିକ ଥର ବ୍ୟବହୃତ ହେଲେ ଆମେ ତାକୁ ମଧ୍ୟ ଯମକ ବୋଲି କହିପାରିବା। କ୍ଲିଅର? ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 385, ଅନ୍ତ୍ୟଯମକ ଅଳଙ୍କାର କାହାକୁ କହିବା? ଅନ୍ତ୍ୟଯମକ ମାନେ ଅନ୍ତରେ, ଶେଷରେ। ବିଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ପାଦର ଶେଷରେ ଏକାଧିକ ଥର ବ୍ୟବହୃତ ହେଲେ ତାକୁ ଆମେ କହିବା ପ୍ରାନ୍ତ ଯମକ। ପ୍ରାନ୍ତ ମାନେ ଶେଷ। ଭିନ୍ନାର୍ଥବୋଧକ ଏକ ଶବ୍ଦ ପାଦର ଶେଷରେ ଏକାଧିକ ବାର ବ୍ୟବହୃତ ହେଲେ ଆମେ ତାକୁ ପ୍ରାନ୍ତ ଯମକ ବୋଲି କହିବା। ଯେ ମାଳ ଯମକ କାହାକୁ କହିବା? ଭିନ୍ନାର୍ଥବୋଧକ ସମ ଉଚ୍ଚାରିତ ଶବ୍ଦ ସମୂହ ପାଦ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହେଲେ ଆମେ ତାକୁ ମାଳ ଯମକ କହିବା। କ'ଣ? ଭିନ୍ନାର୍ଥବୋଧକ ଶବ୍ଦ ହେଇଥିବ, ବୋଧକ ସମ ଉଚ୍ଚାରିତ ଶବ୍ଦ, ଭିନ୍ନାର୍ଥବୋଧକ ସମ ଉଚ୍ଚାରିତ ଶବ୍ଦ ସମୂହ ପାଦରେ ବାରମ୍ବାର ପ୍ରୟୋଗ ହେଲେ ତାକୁ ଆମେ ମାଳ ଯମକ ବୋଲି କହିପାରିବା। ତାପରେ ସର୍ବଯମକ ଆମେ କାହାକୁ କହିବା? ଯେ ସର୍ବଯମକ, ଯେ ସରି, ସର୍ବଯମକ କାହାକୁ କହିବା? ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ପଦ ମଧ୍ୟରେ ବାରମ୍ବାର ବ୍ୟବହୃତ ହେଲେ ତାକୁ ଆମେ ମାଳଯମ କହିବା। ଯେ ଭିନ୍ନାର୍ଥବୋଧକ ଶବ୍ଦ ପଦ ମଧ୍ୟରେ ବାରମ୍ବାର ବ୍ୟବହାର ହେଲେ ଆମେ ତାକୁ କ'ଣ କହିବା ନା ସର୍ବଯମକ ବୋଲି କହିପାରିବା। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 388। ଯେ କ୍ୱେଶ୍ଚନ୍ ନମ୍ବର 388, ଯେ ଅନୁପ୍ରାସ ଅଳଙ୍କାର ଓ ଯମକ ଅଳଙ୍କାର ଭିତରେ ପାର୍ଥକ୍ୟ କ'ଣ? ଅନୁପ୍ରାସ ଅଳଙ୍କାର ଆଉ ଯମକ ଅଳଙ୍କାର ଭିତରେ ପାର୍ଥକ୍ୟ କ'ଣ? ଯେ ଅନୁପ୍ରାସ ଅଳଙ୍କାରରେ ବର୍ଣ୍ଣର ଆବୃତ୍ତି ହୁଏ ସତ, କିନ୍ତୁ ଆବୃତ ସ୍ଥାନର ନିର୍ଦ୍ଦିଷ୍ଟ ନିୟମ ନାହିଁ। ଯମକ ଅଳଙ୍କାରରେ ବର୍ଣ୍ଣର ଆବୃତ୍ତି କାଳରେ ଆବୃତ ସ୍ଥାନର ନିର୍ଦ୍ଦିଷ୍ଟ ସ୍ଥାନ ଥାଏ। ତେଣୁ ଇଏ ହେଉଛି ଅନୁପ୍ରାସ ଅଳଙ୍କାରରେ ବର୍ଣ୍ଣର ଆବୃତ୍ତି ହୁଏ ସତ, କିନ୍ତୁ ଆବୃତ ସ୍ଥାନର ନିର୍ଦ୍ଦିଷ୍ଟ ନିୟମ ନାହିଁ। ମାତ୍ର ଯମକ ଅଳଙ୍କାରରେ ବର୍ଣ୍ଣର ଆବୃତ୍ତି କାଳରେ ଆବୃତ ସ୍ଥାନର ନିର୍ଦ୍ଦିଷ୍ଟ ନିୟମ ଥାଏ। ଆଚ୍ଛା, ଶ୍ଲେଷ ଅଳଙ୍କାର କାହାକୁ କହିବା ନା ଯେଉଁଠାରେ କ'ଣ କରିବା, ଯେଉଁଠାରେ ଥରେ ମାତ୍ର ବ୍ୟବହାର ହୋଇ ଗୋଟିଏ ଗୋଟିଏ ଶବ୍ଦରୁ ଭିନ୍ନ ଭିନ୍ନ ଅର୍ଥ ବା ଅନେକ ଅର୍ଥ ପ୍ରକାଶ ପାଏ, ଶେଷରେ ଶ୍ଲେଷ ଅଳଙ୍କାର ତାକୁ କୁହାଯାଏ। କ'ଣ ନା ଯେଉଁଠାରେ ଥରେ ମାତ୍ର ବ୍ୟବହାର ହୋଇ ଗୋଟିଏ ଗୋଟିଏ ଶବ୍ଦରୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ପାଏ, ସେଠାରେ ଶ୍ଲେଷ ଅଳଙ୍କାର ହୁଏ। କ୍ୱେଶ୍ଚନ୍ ନମ୍ବର 390, ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଯେ ଶ୍ଲେଷ ଅଳଙ୍କାରକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ତିନି ପ୍ରକାର ଶ୍ଲେଷ ଅଳଙ୍କାର ନାମ କ'ଣ? ଅଭଙ୍ଗ, ସଭଙ୍ଗ, ଭଙ୍ଗାଭଙ୍ଗ। ଅଭଙ୍ଗ, ସଭଙ୍ଗ, ଭଙ୍ଗାଭଙ୍ଗ। ତାପରେ ଆମେ ଦେଖିବା ଯେ କ୍ୱେଶ୍ଚନ୍ ନମ୍ବର 392, ଯେ 392ରେ ଆମେ ଦେଖିବା ଅଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଅଭଙ୍ଗ ଶ୍ଲେଷ ଯେଉଁଠାରେ ବ୍ୟବହୃତ ଶ୍ଳିଷ୍ଟ ଶବ୍ଦ ଖଣ୍ଡିତ ନ ହୋଇ ଏକାଧିକ ଅର୍ଥ ପ୍ରକାଶ କରି ସମ୍ପୃକ୍ତ ପଦ୍ୟର ଏକାଧିକ ଅର୍ଥ ପ୍ରକାଶ କଲେ ସେଠାରେ ଅଭଙ୍ଗ ଶ୍ଲେଷ ଅଳଙ୍କାର ହୁଏ। କ'ଣ ନା ଯେଉଁଠାରେ ବ୍ୟବହୃତ ଶ୍ଳିଷ୍ଟ ଶବ୍ଦ ଖଣ୍ଡିତ ନ ହୋଇ ଏକାଧିକ ଅର୍ଥ ପ୍ରକାଶ କରି ସମ୍ପୃକ୍ତ ପଦ୍ୟର ଏକାଧିକ ଅର୍ଥ ପ୍ରକାଶ କରେ, ସେଠାରେ ଅଭଙ୍ଗ ଶ୍ଲେଷ ଅଳଙ୍କାର ହୁଏ। କ୍ୱେଶ୍ଚନ୍ ନମ୍ବର 393, 393 ମିଷ୍ଟେକରେ 92 ଅଛି। ସଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଏ ସଭଙ୍ଗ ଶ୍ଲେଷ ହେଲା ଯେଉଁ ରଚନାରେ ବ୍ୟବହୃତ ପଦ ସମୂହର ଗୋଟିଏ ଅର୍ଥ ପ୍ରକାଶ ପାଏ, ଅଥଚ ଉକ୍ତ ପଦମାନଙ୍କର ଅକ୍ଷର ଗୁଡ଼ିକୁ ଭାଙ୍ଗି ନୂତନ ପଦ ପ୍ରସ୍ତୁତ କଲେ ଏବଂ ନୂତନ ଅର୍ଥ ବା ଭାବ ପ୍ରକାଶ ପାଏ, ସେଠାରେ କ'ଣ ହୁଏ ନା ସଭଙ୍ଗ ଶ୍ଲେଷ ଅଳଙ୍କାର ହୁଏ। ଆଉ ଥରେ କହିଦେଉଛି, ଯେଉଁ ରଚନାରେ ବ୍ୟବହୃତ ପଦ ସମୂହର ଗୋଟିଏ ଅର୍ଥ ପ୍ରକାଶ ପାଏ, ଅଥଚ ଉକ୍ତ ପଦମାନଙ୍କର ଅକ୍ଷର ଗୁଡ଼ିକୁ ଭାଙ୍ଗି ନୂତନ ପଦ ପ୍ରସ୍ତୁତ କଲେ ଏକ ନୂତନ ଅର୍ଥ ବା ଭାବ ପ୍ରକାଶ ପାଏ, ସେଠାରେ ସଭଙ୍ଗ ଶ୍ଲେଷ ଅଳଙ୍କାର ହୁଏ। ଆଚ୍ଛା, ଭଙ୍ଗାଭଙ୍ଗ ଅଳଙ୍କାର କାହାକୁ କହିବା? ଭଙ୍ଗାଭଙ୍ଗ ଶ୍ଲେଷ ଯେଉଁଠାରେ କୌଣସି ରଚନାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ଶ୍ଲେଷ ଥାଏ ଓ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାକୁ ଆମେ ଭଙ୍ଗାଭଙ୍ଗ ଶ୍ଲେଷ କହିବା। କ'ଣ କହିବା? ଅଭଙ୍ଗ ଥିବ, ସଭଙ୍ଗ ଥିବ ଏବଂ ଏକାଧିକ ଅର୍ଥ ଭାବ ପ୍ରକାଶ କରୁଥିବ, ତାହାକୁ ଆମେ ଭଙ୍ଗା ଭଙ୍ଗ ଶ୍ଲେଷ ଅଳଙ୍କାର ବୋଲି କହିପାରିବା। କ୍ୱେଶ୍ଚନ୍ ନମ୍ବର 394, ଶ୍ଳିଷ୍ଟ ଶବ୍ଦ କହିଲେ କ'ଣ ବୁଝ? ଯେ ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ଆମେ ଶ୍ଳିଷ୍ଟ ଶବ୍ଦ କହିବା। ଏକାଧିକ ଅର୍ଥ ପ୍ରକାଶ କରୁଥିବା। ଉପମା ଅଳଙ୍କାର କାହାକୁ କହିବା? ସମଧର୍ମ ଧର୍ମାକ୍ରାନ୍ତ ଉପମାନ ଉପମେୟ ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର। ଉପମେୟ ଉପମାନ ମଧ୍ୟରେ ସାଦୃଶ୍ୟ ଯଦି କଥିତ ହେବ, ସେଇଟା ହେବ ଉପମା ଅଳଙ୍କାର। ଯେ ଆମେ ଆଉ ଗୋଟେ କଥା ଜାଣିବା ଏଠି ଯେ ଉପମାନ କାହାକୁ କୁହାଯାଏ? ଯାହା ସହିତ ତୁଳନା କରାଯାଏ ତା ଉପମାନ ଅଟେ। ଯାହା ସହିତ ତୁଳନା କରାଯାଏ, ଅର୍ଥାତ୍ ପ୍ରକୃତ ବସ୍ତୁ ସହିତ ଯାହା ତୁଳନା କରାଯାଏ ତାହା ହେଉଛି ଉପମାନ। ଉପମେୟ କାହାକୁ କହିବା? କ୍ୱେଶ୍ଚନ୍ ନମ୍ବର 357, ଯେ ଯାହାକୁ ଯେ କ'ଣ କହିବା, ଯାହାକୁ ତୁଳନା କରାଯାଏ ତାହା ଉପମେୟ ଅଟେ। ଯାହାକୁ ତୁଳନା କରାଯାଏ ତାହା ଉପମେୟ ଅଟେ। ମୁଖ୍ୟ ଉପମା ଅଳଙ୍କାର କେତୋଟିର ନାମ ଲେଖ। ମୁଖ୍ୟ ଉପମା ଅଳଙ୍କାର ପୂର୍ଣ୍ଣୋପମା, ମାଳୋପମା, ଲୁପ୍ତୋପମା। ଏ ହେଲେ ମୁଖ୍ୟ ଉପମା ଅଳଙ୍କାର କେତୋଟି ତିନୋଟି ଉଦାହରଣ। ତାପରେ ଉପମା ଅଳଙ୍କାର କାହାକୁ କହିବା? କ୍ୱେଶ୍ଚନ୍ ନମ୍ବର 399, ତୁଳନା ସମୟରେ ଆମେ ଜାଣିଲେ, ତୁଳନା ସମୟରେ ଉତ୍କୃଷ୍ଟ ସହିତ ନିକୃଷ୍ଟର ଯଦି ତୁଳନା କରିବା, ସେତେବେଳେ ଉପମା ଅଳଙ୍କାର ଏ ହେଉଛି ବିଶେଷ। ଯେ ତୁଳନା ସମୟରେ ଉତ୍କୃଷ୍ଟ ସହିତ ଆମେ ନିକୃଷ୍ଟକୁ ତୁଳନା କରନ୍ତି। ଆଚ୍ଛା, ଦୁଇଟି ପଦାର୍ଥ ମଧ୍ୟ ତୁଳନା କରାଗଲେ କି ଅଳଙ୍କାର ହୁଏ ନା ଦୁଇଟି ଭିତରେ ତୁଳନା କରାଗଲେ ଉପମା ଅଳଙ୍କାର ହୁଏ। ବୁଝି ହେଉଛି? ତେଣୁ ବନ୍ଧୁଗଣ, ଏ ହେଉଛି ମୋର ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ବ୍ୟାକରଣ ସଂକ୍ଷେପର ଭାଗ 8। ମୁଁ ଆପଣଙ୍କୁ ଏଇ ଭାଗରୁ 50ଟି କ୍ୱେଶ୍ଚନ୍ ଆଲୋଚନା କଲି। ଆଶା ଏହା ଆପଣଙ୍କର କାମରେ ଆସିବ ବନ୍ଧୁଗଣ। ଆଉ ଆପଣ ଯଦି ସେଇ କଥା, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆଜିର ଭିଡ଼ିଓରେ ମୁଁ ଏଇଠି ରହୁଛି। ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।